Good morning and welcome back to my YouTube channel. I hope you guys all are doing well. ତ ଆଜି ମର୍ଣ୍ଣିଂ ବହୁତ ହି ବଢ଼ିଆ ମର୍ଣ୍ଣିଂ ଗୋଟେ ହେଇଛି ଆଣ୍ଡ ମୁଁ ବି ଉଠି ସାରିଲିଣି। ଏବେ ଯାଉଛି ଛାତ ଉପରେ, ସବୁ ତ ଡ୍ରେସ୍ ଶୁଖେଇଥିଲି, ତାକୁ ମାନେ କାଲିର ସବୁ ଶୁଖେଇଥିଲି, ତାକୁ ଏବେ ନେଇ ଆସିବି, କାହିଁକିନା ବର୍ଷା କେତେବେଳେ କେଉଁ ମୁମେଣ୍ଟରେ ହେଉଛି ଜାଣ। ପାଗଟା ପୁରା ବଢ଼ିଆ ପାଗ ଦେଇଛି, ବର୍ଷା ପାଗ। ଆଣ୍ଡ ଚାଲ, ଆଗ ଫାଷ୍ଟ ସବୁ କାମ ସାରିକି ଏକ୍ସରସାଇଜ୍ ବଗେରା ସବୁ କରିଦେବା, ତାପରେ ଆପଣଙ୍କ ସହିତ କଥା ହେବା। Oh my God! ଆଜି ହେଇଛି, ଏଇଠି ଦେଖ, ଏଇଠି ଦେଖ, ଆଜି ହେଇଛି ପନିର, ଚିଲି ପନିର, ତା ସହିତ ଡାଲ ଫ୍ରାଏ। ଡାଲ ଫ୍ରାଏ ଗୋଟେ ବଢ଼ିଆ ମସ୍ତ ଦେଖାଯାଉଛି। ଭାତ ଗୋଟେ ହେଇଛି ଆଉ ଟିଫିନରେ ପ୍ୟାକିଂ ହେଲାଣି ଅଫିସ୍। ଆରେ, ମୋ ମୁହଁଟା ତ ଖାଲି କରିନା। ତ ଆଉ କିଛି ବଳିଥିଲା ପନିର, ତ ତାକୁ ମୁଁ କ'ଣ କରୁଛି ନା ତାକୁ ପରଟା କରିଦେଉଛି। ମୋତେ ନା ପନିର ପରଟା ବହୁତ ହି ଭଲ ଲାଗେ ଆଉ ମୁଁ ବହୁତ ଦିନ ପରେ କରୁଛି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ପୁରୁଣା, ମୋର ପୁରୁଣା ଭିଉଅର୍, ସେମାନେ ଜାଣିଛି, ମାନେ ସେମାନେ ସମସ୍ତେ ଜାଣିଛନ୍ତି ପ୍ରାୟ ମୋତେ ପନିର ପରଟା ବହୁତ ଭଲ ଲାଗେ। ପନିର କରି ହଉ, ପନିର ଚିଲି ପନିର ହଉ, ମୋତେ ତାଠୁ। ତ ଚାଲ, ମୁଁ ଦେଖାଉଛି କେମିତି କରିଛି। ତ ଇଏ ଅଟା ଚକୁଡ଼ି ଦେଇଛି ପନିର ସହିତ ମିକ୍ସ କରିକି। ଏବେ ମୋ ହାତ ନା ଲଙ୍କା ପକେଇଥିଲି, ହାତ ବି ଏଗୁଡ଼ା ପୁରା ପୋଡ଼ୁଛି। ଏବେ ତାକୁ ଗୋଲ ଗୋଲ କରିକି ରୁଟି ପରିକା ହଉ କି ପରଟା ପରିକା ହଉ, ତାକୁ ବେଲିଦେବା। ହେ ଗାଇସ୍, ଆସିଗଲା ମୋର ଭାତ, ଡାଲି, ମାନେ ଡାଲ ଫ୍ରାଏ ଯାହା ଯେମିତି ଗୋଟେ ହେଇଥିଲା କ୍ୟାପ୍ସିକମ୍ ପକେଇକି। ଇଏ ହେଉଛି ଚିଲି କୋବି। ମୋତେ ଏତେ ଭଲ ଲାଗେନି, ବଟ୍ ଅଳ୍ପ ଟିକେ ଖାଇବା ଆଉ ବାକି ଅଫିସ୍ ପାଇଁ ନେଇକି ଯିବା, ଖାଇଦେବା। ବାह, ଖାଇବାଟା ବଢ଼ିଆ ହେଇଛି। ଫଟାଫଟ ଖାଇଦେଇକି ବାହାରିଯିବା ଅଫିସ୍। ଆଉ ମୋତେ ଖାଇଲା ବେଳେ ବହୁତ ଶାନ୍ତି ଲାଗେ। ଖାଇଲା ବେଳେ ମୁଁ କିଛି କଥା ହୁଏନି, କାହା କଥା ଶୁଣେନି, ଯେତିକି ଖାଏ ଆରାମରେ ଖାଇଦିଏ। ହେ ଗାଇସ୍, ଇଣ୍ଡିଆ ମାନେ ଆଜି ଅଛି ମ୍ୟାଚ୍। ମୁଁ ଜାଣିଛି ମୋର ଏଇ ଭିଡ଼ିଓଟା ଆସିଲା ବେଳକୁ ବହୁତ ଲେଟ୍ରେ ଆସିବ, କାହିଁକିନା ମୋର ଟିକେ କାମ ବି ଅଛି, ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଟାଇମ୍ ଦେଇପାରିବିନି। ବଟ୍ ମୁଁ ଜାଣିଛି ଆଜି ଯେହେତୁ ଆଜି ସନ୍ଧ୍ୟାରେ ମ୍ୟାଚ୍ ଅଛି, ମାନେ ମୁଁ ପୁରା 100 and 200% sure ଯେ ଆଜି ଇଣ୍ଡିଆ ଜିତିବ। ତ ସେଥିପାଇଁ ମୁଁ ଆଜି ସବୁ କାମ ବି ସାରି ଦେଇଛି, ଖିଆପିଆ ବି ସରିଲାଣି। ଏବେ କ'ଣ କରିବି ନା ମନ୍ଦିର ଟିକେ ଯିବାର ଅଛି, କାହିଁକିନା ଆଜି ସମସ୍ତେ ଯେହେତୁ ବହୁତ ଜାଗାରେ ସମସ୍ତେ ଆଜି ଇଣ୍ଡିଆ ୱିନ୍ କରୁ, ତ ସେଥିପାଇଁ ପ୍ରେ କରିବେ। ତ ମୁଁ ଭାବୁଛି ଆଜି ମୁଁ ଟିକେ ମନ୍ଦିର ପଳେଇବି। ଚାଲ, ରେଡ଼ି ହେଇଯିବା, ତାପରେ ବାହାରିବା। ଆଉ ସୋ ପ୍ଲିଜ୍, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଇଣ୍ଡିଆନ୍, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସମସ୍ତେ ଯେଉଁମାନେ ବହୁତ ଖେଳକୁ ବେଶୀ ଭଲ ପାଆନ୍ତି, ଆଜି ପ୍ରେ କରନ୍ତୁ କି ଇଣ୍ଡିଆ ଆଜି ୱିନ୍ କରିଯାଉ। ଆଣ୍ଡ ବାସ୍, ସେଥିପାଇଁ ତ ଫିଙ୍ଗର କ୍ରସ୍ କରିକି ମୁଁ ପୁରା ଆଜି ଏକ୍ସାଇଟେଡ଼ ଅଛି। ମୋତେ ଅଫିସ୍ ବି ଯିବାର ଅଛି, କାହିଁକିନା ଆଜି ଅଫିସରେ ହିଁ ମୋର ଏକ ତ କାମ ଅଛି, ଅଫିସ୍ ମୋର ସିଫ୍ଟ ଅଛି ଆଜି ସେକେଣ୍ଡରେ, ମୋର 12:30ରେ ଆଜି ମୋର ସିଫ୍ଟଟା ଅଛି। ତ ସେଇଠି ବସିକି ଆଜି ମୁଁ ଖେଳଟା ଟିକେ ଏନ୍ଜୟ କରିବି। ମୁଁ ଏତେ ଏତେ ଖେଳ ଭଲ ଲାଗେନି, ବଟ୍ ମୁଁ ଯେତିକି ଭଲ ଲାଗେ, କ'ଣ ମୁଁ ସେ ଏକ୍ସପ୍ରେସ୍ ମାନେ କ'ଣ ଏକ୍ସପ୍ରେସନ୍ଟା ମୁଁ କହିପାରୁନି, କେମିତି କହିବି ଆପଣମାନଙ୍କ ସହିତ, କେମିତି ସେୟାର କରିବି। ଏତେ ଖେଳ ମାନେ ମୁଁ ଭଲ ନ ଲାଗିଲେ ବି, ବଟ୍ ଯେହେତୁ ଆମେ ଇଣ୍ଡିଆନ୍, ଏତିକି ତ ନିହାତି ସମସ୍ତଙ୍କ ଭିତରେ ରହିବା ଦରକାର। And so please, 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 Virat Kohli ବି ଏଇଥରକ ଟି20ରୁ ଅବସର ନେଇଯିବେ, ରୋହିତ ଶର୍ମା ବି ଅବସର ନେଇଯିବେ। ସୋ ପ୍ଲିଜ୍, ଆଟଲିଷ୍ଟ ଏଇଥରଟା ଜିତି ଯାଆନ୍ତୁ। ତାଙ୍କୁ ଗୋଟେ ବହୁତ ହି ଗୋଟେ ଭଲ, ନିଜକୁ ଗୋଟେ ବହୁତ ଭଲ ଫିଲ୍ ହେବ, ୟେସ୍, ମୋ ଲାଷ୍ଟ ଟାଇମ୍ରେ ବି ମୁଁ ୱାର୍ଲଡ଼ କପ୍ ଜିତିକି ଆସିଲେ। ସୋ ବାସ୍, ସେଇଟା ହେଉଛି ଗୋଟେ କଥା। ମୋତେ ଧୋନିଙ୍କ ପରେ ଯଦି କିଏ ଭଲ ଲାଗେ, ସିଏ ହେଉଛନ୍ତି ବିରାଟ କୋହଲି। ସୋ ପ୍ଲିଜ୍, ବିରାଟ କୋହଲିଙ୍କ ଫ୍ୟାନ୍ ଯେଉଁମାନେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ ଆଜି ମୋତେ ନା ମୁଁ କିଛି କହିପାରୁନି, କାହିଁକିନା ଆଜି ରାତିରେ ଅଛି ଆଣ୍ଡ ମୁଁ ଯେଉଁ ଟାଇପ୍ର ଏକ୍ସାଇଟେଡ଼୍ ଅଛି କି ହେଇଯାଉ, ଆଜି ଜିତି ଯାଆନ୍ତୁ। ମୁଁ ତ ଜାଣିଛି ସିଓର କି ଜିତିବେ ବୋଲି, ମୁଁ ଡ୍ୟାମ୍ ସିଓର ନିହାତି ଜିତିବେ। କେମିତି ବା ଜିତିବେନି, କେମିତି ଜିତିବେନି, ସେଇଟା ଗୋଟେ କ୍ୱେଶ୍ଚନ୍। ନିହାତି ଆଜି ଇଣ୍ଡିଆ ୱିନ୍ କରିବ। ସୋ ଚାଲ ଆଉ ପ୍ରେ କରିବା। ଆଉ ଏପଟେ ବର୍ଷା ଷ୍ଟାର୍ଟ ହେଇଗଲାଣି।
ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ବର୍ଷା ଟିକେ ପୁରା ଭଲ ଛାଡ଼ିଗଲେ ତାପରେ ଆମେ ରେଡ଼ି ହେଇକି ବାହାରି ଯିବା। ଆଉ ହେ ଗାଇସ୍, ମୁଁ ପୁରା ଏକ୍ସାଇଟେଡ଼ ଏଇଥିପାଇଁ ଅଛି, ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍ ସମସ୍ତେ ଜାଣିଛନ୍ତି, ପୁଣି ମୁଁ ଆଉଥରେ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। କାଲି ଇଣ୍ଡିଆ ଜିତି ଯାଇଛି। ମୁଁ ଯେଉଁଭଳି ଭାବରେ ମୁଁ କାଲି ଭାବିଥିଲି ଯେ ମୁଁ କାଲି ହିଁ ଯିବି ମନ୍ଦିର, ବଟ୍ ମୁଁ ଯେତେବେଳେ ମନ୍ଦିର ବାହାରିଲି, ଓ ମାଇ ଗଡ଼୍, ବଟ୍ ମୁଁ ଯେତେବେଳେ ମନ୍ଦିର ବାହାରିଲି, ଏତେ ଜୋର ବର୍ଷା ହେଲା, ଏତେ ଜୋର ବର୍ଷା ହେଲା କି ମୁଁ ଯାଇପାରିଲିନି। ବଟ୍ ମୁଁ ଆଜି ଯାଉଛି ମନ୍ଦିର। କାଲି ମୁଁ ରୁମ୍ରେ ବସିକି ହିଁ ପୂଜା କରିଥିଲି କି please, please, please India win କରିଯାଉ। ଇଣ୍ଡିଆ ଫାଇନାଲି ୱିନ୍ କରିଯାଇଛି। ଲାଷ୍ଟ ମୋ କ୍ୟାଚ୍ କ'ଣ କ'ଣ ଥିଲା ସେ ମ୍ୟାଚ୍, ଓ ମାଇ ଗଡ଼୍, ମାନେ ସମସ୍ତେ ପୁରା ଏକ୍ସାଇଟେଡ଼। ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି ସେ କ୍ୟାଚ୍ ବେଳକୁ, ବାବାରେ, ନହେଲେ ସବୁ ଗେମ୍ ପୁରା ପଲଟି ଯାଇଥାନ୍ତା। ବଟ୍ ଫାଇନାଲି ଯେଉଁଟା ହେବାର ଥିଲା ହେଲା। ନିହାତି ଇଣ୍ଡିଆ ଜିତିବାର ଥିଲା ଆଉ ଜିତିଲା ମଧ୍ୟ। So I am so happy. ଏବେ ଯାଉଛି ମନ୍ଦିର। କେମିତି ଇଣ୍ଡିଆ ଜିତିଲା ସେଇଟା ବଡ଼ କଥା ନୁହେଁ, ଇଣ୍ଡିଆ ଜିତିଲା, କେମିତି କ'ଣ ଭଲ ଖେଳିଲା ଆଣ୍ଡ ଜିତିଲା, ଆଉ କ'ଣ ନା କ'ଣ। ତ ଚାଲ, ମୁଁ ବି ଆଗରୁ ବି କହୁଥିଲି, ସକାଳୁ ବି, କାଲିଠୁ ମୁଁ ସକାଳୁ କହୁଥିଲି ନିହାତି ଇଣ୍ଡିଆ ୱିନ୍ କରିବ, ୱିନ୍ କରିବ, ଆଣ୍ଡ ଫାଇନାଲି ୱିନ୍ କରିଗଲା। ଆଉ ଗୋଟେ କଥା, ପ୍ରବଳ ଜୋରେ ସେଠି ବର୍ଷା ହେଉଛି। ସେମିଫାଇନାଲ୍ ହିଁ ସେଇ ଜାଗାରେ ବର୍ଷା ହେଉଛି। ତ ସେଠୁ ଟିମ୍ ମାନେ କେମିତି ଆସିବେ? କାଲିର ମ୍ୟାଚ୍ ସରିଲା ପରେ ସେମାନେ ଅଛନ୍ତି ହୋଟେଲରେ, ସେଠୁ ବାହାରି ପାରୁନାହାନ୍ତି ଆଣ୍ଡ ଏସବୁ ଜିନିଷ ହେଇଛି। ବଟ୍ ଇଣ୍ଡିଆ ୱିନ୍ କରେ। ଚାଲ ମନ୍ଦିର ଯିବା ଆଣ୍ଡ ପ୍ରେ କରିବା କି ସେମାନେ ସେଠୁ ଭଲରେ ଭଲରେ, ଯେହେତୁ ବହୁତ ଜୋରେ ବର୍ଷା ହେଉଛି, ଆଣ୍ଡ ସେମାନେ ସେଠୁ ଭଲରେ ଭଲରେ ଆସିକି ପହଞ୍ଚାନ୍ତୁ। ଆଣ୍ଡ ସୋ ଚାଲ ମନ୍ଦିର ଯିବା। ତ ଫାଇନାଲି ମୁଁ ଯେଉଁଠି ରହୁଛି, ସେ ସାଇଡ଼୍ରେ ଗୋଟେ ବହୁତ ସୁନ୍ଦର ଗୋଟେ ଶିବ ମନ୍ଦିର ଅଛି। ମୁଁ ସେଇଠୁ ପଳେଇ ଆସିଛି। ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାକୁ। ଏତେ ସୁନ୍ଦର ହେଇଛି ମନ୍ଦିରଟା, ୱାଓ। କିନ୍ତୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ସବୁ ବନ୍ଦ ବାନ୍ଦ ବି ହେଇଗଲାଣି। ଦେଖିବା ଶିବଙ୍କ ଦର୍ଶନ ହେଉଛି କି ନାହିଁ। ଚାଲ। ଶିବ ଠାକୁରେ ସବୁବେଳେ ତ ସଂସାର ସବୁ ଲୋକଙ୍କୁ ଭଲରେ ରଖ, ମୋ ଭିଉର୍ସମାନଙ୍କୁ ଭଲରେ ରଖ। ବହୁତ ସୁନ୍ଦର ମନ୍ଦିର। ମନ୍ଦିରର ବାହାର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଠି ସୁନ୍ଦର ଚଉରା ଗଛ, ଗୋଟେ ବହୁତ ହି ସୁନ୍ଦର ଚଉରା ଗଛ ହେଇଛି। ଏପଟେ ବୋଧେ ବାହାଘର ଫାହାଘର ପାଇଁ ସବୁ ଇଏ କରାହେଇଛି ମେହେନ୍ଦି। ଆଉ ଏପଟେ ଏଇଟା ହେଉଛି ଏଣ୍ଟ୍ରି। ମୁଁ ଏପଟ ସାଇଡ଼୍ ରହିଯାଇଛି। ଆଉ ଭଲ ହେଇଛି ମନ୍ଦିରଟା ଆକ୍ଚୁଆଲି। ଏବେ ଆକ୍ଚୁଆଲି ସବୁ ବନ୍ଦ ହେଇଗଲାଣି, କେହି ଲୋକ ବି ନାହାନ୍ତି। ସେପଟେ ପୁରା ଭିଡ଼। ପଳେଇବା ଏଠୁ। ଆଉ ଚାଲ, ମନ୍ଦିରଟା ବହୁତ ସୁନ୍ଦର ହେଇଛି ତ, ବହୁତ ହି ବଢ଼ିଆ ଲାଗିଲା। ମୁଁ ଆସିଥିଲି, ଏଇ ପାଖରେ କେଉଁଠି ଜଗନ୍ନାଥ ମନ୍ଦିର ଅଛି, ବଟ୍ ମୁଁ ଆସିକି ଶିବ ମନ୍ଦିର ପାଖକୁ ପହଞ୍ଚି। ଯେତେବେଳେ ଯାହାର ଡାକରା ଥିବ। ଆଉ ତ ଫାଇନାଲି ଏବେ ଚାଲ ବାହାରିଯିବା ଅଫିସ୍। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ ଆମ ଇଣ୍ଡିଆ ଟିମ୍ ପାଇଁ ଢେର ସାରା ଲାଇକ୍ କରିଦେବେ ଇଣ୍ଡିଆ ଟିମ୍ ପାଇଁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ, ସେତେବେଳେ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍।